ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅନନ୍ୟ ମହାମଞ୍ଚ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ପୀୟୁଷ। ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗରୱାଲ ହେବି ସିଜନ୍ ଚାରୋଟି ଏବଂ ସେଇ ଚାରୋଟି ଯାକ ସିଜନ୍ର ଶ୍ରେଷ୍ଠ କଣ୍ଠଶିଳ୍ପୀମାନଙ୍କୁ ନେଇ ଏଇ ମହାମଞ୍ଚର ରଚନା। ନିହାତି ଭାବରେ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ନମିତା ଅଗରୱାଲ ମ୍ୟାମ୍ ଏବଂ ସୀତାରାମ ଅଗରୱାଲ ସାର୍ଙ୍କୁ, ଯାହାଙ୍କର ପରିକଳ୍ପନାରେ ଏହି କଣ୍ଠଶିଳ୍ପୀମାନେ ଲୋକପ୍ରିୟତା ହାସଲ କରିବା ସହିତ ଅନେକ ପ୍ରସିଦ୍ଧି ମଧ୍ୟ ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେମାନେ ଏହି ମଞ୍ଚରେ ଅନେକ ସାରା ଉତ୍ସବକୁ ପାଳନ କରୁ ଏବଂ ଆପଣମାନେ ଆମ ସହିତ ଉତ୍ସବମୟ କରନ୍ତି। କାର୍ତ୍ତିକ ମାସର ପୁଣ୍ୟ ଏବଂ ପବିତ୍ର ଏହି ପରିବେଶକୁ ଆହୁରି ସଙ୍ଗୀତରେ ଭାବମୟ କରିବା ପାଇଁ ସିଦ୍ଧାର୍ଥ ଚ୍ୟାନେଲର ଏହି ବିଶେଷ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚୁକ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଆମର ବିଶେଷ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା। ସ୍ୱାଗତ ଜଣାଇବି ଓଡ଼ିଶାର ଲିଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର ତଥା ଲିରିସିଷ୍ଟ ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ। ପ୍ରଶାନ୍ତ ସାର୍, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ପୁଣ୍ୟର ପଞ୍ଚୁକ ଏହି ବିଶେଷ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପରେ ପରେ ସ୍ୱାଗତ ଜଣାଇବା ଓଡ଼ିଶାର ଅନନ୍ୟ କଣ୍ଠଶିଳ୍ପୀ ଗୀତା ଦାସ ମହୋଦୟାଙ୍କୁ। ଗୀତା ଆପା, ନମସ୍କାର। ଆପଣଙ୍କୁ ବିଶେଷ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚୁକକୁ ଢେର ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଆଜିକାଲି ଅନେକ ସାରା ଗୀତ ମାଧ୍ୟମରେ ଯିଏ ଟ୍ରେଣ୍ଡିଂରେ ରହି ଆସିଛନ୍ତି, ବିଷ୍ଣୁ ମୋହନ କବି ମହୋଦୟଙ୍କୁ ସ୍ୱାଗତ ଜଣାଇବି। ବିଷ୍ଣୁ ଭାଇ, ନମସ୍କାର ଏବଂ ଆପଣଙ୍କୁ ଢେର ସାରା ସ୍ୱାଗତ ପୁଣ୍ୟ ପଞ୍ଚୁକ ଏହି ବିଶେଷ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ସ୍ୱାଗତ ଜଣାଇବା ଯାହାଙ୍କର ଗୀତରୁ ଓଡ଼ିଶାର ସକାଳ ହୁଏ ଆଜ୍ଞା, ଯାହାଙ୍କର ସୁମଧୁର ସଙ୍ଗୀତ ଆଜି ପର୍ଯ୍ୟନ୍ତ ଅଗଣିତ ଶ୍ରୋତାଙ୍କ ମନରେ ଉଜ୍ଜୀବିତ ଆଜ୍ଞା, ସେ ଆଉ କେହି ନୁହନ୍ତି, ସିଦ୍ଧାର୍ଥ ଚ୍ୟାନେଲର ଅନ୍ୟତମ ପ୍ରତିଷ୍ଠାତ୍ରୀ ତଥା ଆମ ସମସ୍ତଙ୍କର ଅତି ପ୍ରିୟର ନମିତା ଅଗରୱାଲ ମ୍ୟାମ୍। ନମସ୍କାର ମ୍ୟାମ୍, ଆପଣଙ୍କୁ ମୁଁ ବି ନମିତା ଅଗରୱାଲ ହେବି ମହାମିଳନର ବିଶେଷ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚୁକକୁ ଢେର ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ପ୍ରସ୍ତୁତ, ଅତିଥିମାନେ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ। ବର୍ତ୍ତମାନ ସମୟ ଆସିଛି ଡାକିବା ସେମାନଙ୍କୁ, ମାନେ ମୁଁ ବି ନମିତା ଅଗରୱାଲ ହେବି ଚାରୋଟି ସିଜନର ଯେଉଁ ଶ୍ରେଷ୍ଠ କଣ୍ଠଶିଳ୍ପୀମାନେ ଥିଲେ, ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଜୋରଦାର କରତାଳି ମାଧ୍ୟମରେ ମଞ୍ଚକୁ ସ୍ୱାଗତ ଜଣାଇବା। ଦର୍ଶକ ବନ୍ଧୁ, ଏହି ଶ୍ରେଷ୍ଠ 12 ଜଣ କଣ୍ଠଶିଳ୍ପୀ ଘରେ ଘରେ ପରିଚିତ। ମୁଁ ଆଜି ମୋ ଶବ୍ଦ ମାଧ୍ୟମରେ ସେମାନଙ୍କର ପରିଚୟ ଦେବାକୁ ଚାହିଁବିନି। ମୁଁ ଚାହିଁବି ସେମାନଙ୍କ ମୁହଁରୁ ସେମାନଙ୍କର ପରିଚୟ ଶୁଣିବା ଏବଂ ସିଦ୍ଧାର୍ଥ ଚ୍ୟାନେଲ ସହିତ ସେମାନଙ୍କର ଅନୁଭୂତି ମଧ୍ୟ ସେୟାର କରିବେ। ମୁଁ ଆରମ୍ଭ କରିବି ଆଲିସା, ଆପଣଙ୍କଠୁ।
ନମସ୍କାର, ମୋ ନାଁ ଆଲିସା ବିଶ୍ୱାଳ ଆଉ ମୁଁ ରାଉରକେଲାରୁ ଆସିଛି ଆଉ ମୁଁ ସିଜନ୍ 2ର ଫାଇନାଲିଷ୍ଟ। ତ ମୋ ଅନୁଭୂତି ଥିଲା କି ମୋ ଜର୍ଣ୍ଣି ଏଇଠି ବହୁତ ଭଲ ଥିଲା। ପ୍ରଥମ ଥର ଗୋଟେ ମଞ୍ଚ ମିଳିଥିଲା ଯେଉଁଠି ଆମେ ଆମ ଟ୍ୟାଲେଣ୍ଟ ଶୋ କରିବାକୁ ପାଇଥିଲୁ। ତ ମୁଁ ସିଦ୍ଧାର୍ଥ ଟିଭି ଏବଂ ନମିତା ମ୍ୟାମ୍ ଏବଂ ସୀତାରାମ ଅଗରୱାଲ ସାର୍କୁ ଧନ୍ୟବାଦ କରୁଛି ଆମକୁ ଏତେ ବଡ଼ ମଞ୍ଚ ଦେଇଥିବାରୁ, ଯାହାଦ୍ୱାରା ଆମେ ଆମ ଟ୍ୟାଲେଣ୍ଟକୁ ଶୋ କରିପାରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା ପଣ୍ଡା। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ପ୍ରତିଯୋଗୀ। ଏଇ ମଞ୍ଚରୁ ମୁଁ ବହୁତ କିଛି ଶିଖିଛି, ବହୁତ ଅନୁଭୂତି ଅଛି, ବହୁତ ଭଲ ଜର୍ଣ୍ଣି ରହିଥିଲା ମୋର ଏଇ ମଞ୍ଚରୁ। ସୋ thanks two Siddharth TV, ବହୁତ ଭଲ ପ୍ଲାଟଫର୍ମ ଦେଇଛି ଆମ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। Thank you.
ମୁଁ ଶତାବ୍ଦୀ ମୁଦୁଲି, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ରେ ଆପଣମାନେ ମୋତେ ଦେଖୁଛନ୍ତି। ମୋର ଜର୍ଣ୍ଣି ବହୁତ ଭଲ ହେଇଛି, ବହୁତ କିଛି ମୁଁ ଶିଖିବାକୁ ପାଇଛି। ତ ଏଗୁଡ଼ା ସବୁକିଛି ସମ୍ଭବ ହେଇଛି ଶୁଧୁମାତ୍ର ନମିତା ମ୍ୟାମ୍ ଏବଂ ସୀତାରାମ sir. Thank you so much ମୋତେ ଏଇ ସୁଯୋଗଟି ଦେବା ପାଇଁ।
ଏଇ ମଞ୍ଚ ବହୁତ ହଜାର ହଜାର ପିଲାମାନଙ୍କୁ ପରିଚୟ ଦେଇଛି। ଏ ମଞ୍ଚ ଗଢ଼ିଥିବାରୁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଜର୍ଣ୍ଣି ଏଇଠି ବହୁତ ଭଲ ଥିଲା। ମୁଁ ମୋର ଏଇଠି ମୋର ଯାହା ବି ଭୁଲ ଚୁକ୍ ସେଇଟା ମୁଁ ସବୁ ଜାଣିଲି ଆଉ ମୁଁ ବହୁତ ଇମ୍ପ୍ରୁଭ୍ କରିଛି ଆଗ ଅପେକ୍ଷା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ମୋତେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ଦେଖିଥିବେ। ମୋର ଜର୍ଣ୍ଣି ଷ୍ଟାର୍ଟିଂ ଅଡ଼ିସନ୍ରୁ ନେଇ ଫିନାଲେ ପର୍ଯ୍ୟନ୍ତ ବହୁତ ସୁନ୍ଦର ଥିଲା। ବହୁତ କିଛି ଶିଖିବାକୁ ପାଇଛି ମଞ୍ଚରୁ। ଆଜି ପୁଣି ଥରେ ସେଇ ମଞ୍ଚରେ ଆମେ ସମସ୍ତେ ଏକାଠି ହେଇ ଗୋଟେ ଫ୍ୟାମିଲି ରିୟୁନାଇଟ୍ ଟାଇପ୍ର ମୋତେ ଫିଲ୍ ହେଉଛି। ତ thank you ଜଣେଇବି ସେଥିପାଇଁ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ, ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଇନୋଭେସନ୍ ପାଇଁକିନା। ସେମାନଙ୍କର ଅବଦାନ ବହୁତ ରହିଛି, କାହିଁକିନା ତାଙ୍କ ପାଇଁ ଆମମାନଙ୍କର ସଙ୍ଗୀତର ପରିଚୟ ସୃଷ୍ଟି ହେଇପାରିଛି ଘରେ ଘରେ ଓଡ଼ିଶାରେ।
ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ର ଫାଇନାଲିଷ୍ଟ। ଷ୍ଟୁଡ଼ିଓ ରାଉଣ୍ଡଠୁ ନେଇକି ଫାଇନାଲ୍ ରାଉଣ୍ଡ ଯାଏଁ ବହୁତ ହି ସୁନ୍ଦର ଅନୁଭବ ରହିଛି ଏବଂ ସିଦ୍ଧାର୍ଥ ଟିଭିରେ ମ୍ୟାମ୍ଙ୍କ ଗୀତ ଗାଇକି ହିଁ ଆମେ ଯେଉଁ ଛୋଟ ମୋଟ ପରିଚୟ ପାଇପାରିଛୁ ଏବଂ ଲୋକମାନଙ୍କର ଭଲ ପାଇବା ମିଳିଛି, ସେଥିପାଇଁ ମ୍ୟାମ୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସିଦ୍ଧାର୍ଥ ଟିଭିର ସମସ୍ତ ଟିମ୍ ମେମ୍ବରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ମୁଁ ବି ନମିତା ଅଗ୍ରୱାଲ ହେବିର ସିଜନ୍ 3ର ମୁଁ ଫାଇନାଲିଷ୍ଟ। ଏଠି ବହୁତ କିଛି ଶିଖିବାକୁ ମିଳିଛି ମୋତେ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଏଇଭଳି ପ୍ଲାଟଫର୍ମ ଆମମାନଙ୍କୁ ଦେଇଥିବାରୁ। ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ ଏବଂ ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବରମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲୋପାମୁଦ୍ରା ପଣ୍ଡା। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ମୁଁ କଣ୍ଟେଷ୍ଟାଣ୍ଟ। ଏଠି ଆମେ ଯେଉଁମାନେ ବି ଅଛୁ, ସବୁ ମ୍ୟାମ୍ଙ୍କ ଗୀତ ଶୁଣିକି ଆଜି ଏତେ ବାଟ ପହଞ୍ଚିଛୁ। ଆଉ ଏଠି ଆମମାନଙ୍କର ସମସ୍ତଙ୍କର ଜର୍ଣ୍ଣି ବହୁତ ଭଲ ଥିଲା। ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ମୋର ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ରେ ଜଣେ ପ୍ରତିଯୋଗୀ। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଆମେ ନିଜର ପ୍ରତିଭା ପ୍ରଦର୍ଶନ କରୁଛେ, ତା ସହିତ ବହୁତ କିଛି ଶିଖିବାକୁ ବି ପାଉଛେ। ଏଠି ଗୋଟେ ଫ୍ୟାମିଲି ଭଳି ଆମର ଗୋଟେ ବଣ୍ଡ ବି କ୍ରିଏଟ୍ ହେଇଯାଇଛି। ସୋ ସ୍ପେସିଆଲି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏ ଆମକୁ ଏତେ ବଡ଼ ସୁନ୍ଦର ପ୍ଲାଟଫର୍ମଟେ ଯୋଗାଇ ଦେଇଛନ୍ତି। ଆଉ ଏଣ୍ଟାୟାର ସିଦ୍ଧାର୍ଥ ଟିଭିକୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। Thank you.
ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ର ଫାଇନାଲିଷ୍ଟ। ଜର୍ଣ୍ଣି ବହୁତ ଭଲ ଥିଲା ସିଜନ୍ 2ରେ, ଯେଉଁ ମହାମଞ୍ଚ ପାଇଁ ଆମେ ଓଡ଼ିଶାରେ ନାଁ ଆମର ଗୁଞ୍ଜି ହେଉଛି, ଜଣାପଡ଼ୁଛି ଯେ ଆମେ କଳାକାର ବୋଲି, କଣ୍ଠଶିଳ୍ପୀ, କୁନି କୁନି କଣ୍ଠଶିଳ୍ପୀ ହିସାବରେ ଆମେ ଗଣା ହେଉଛୁ। ସେ ମହାମଞ୍ଚକୁ ମୋର ପ୍ରଣାମ।
ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ର ମୁଁ ସେକେଣ୍ଡ ରନର୍ସ ଅପ୍ ଆଣ୍ଡ ମୋତେ ଆଜି ବହୁତ ଖୁସି ଲାଗୁଛି। ଆମେମାନେ ଏକାଠି ହେଇଛୁ, କିଛି ପୁରୁଣା ପିଲା ଅଛନ୍ତି, କିଛି ନୂଆ ପିଲା ଅଛନ୍ତି ଆଣ୍ଡ ମୋତେ ଭେଟ ହେଇକି ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଆଗକୁ କ'ଣ କ'ଣ ହେବ, ମହାମିଳନ ଯେହେତୁ ବହୁତ ଜିନିଷ ଶିଖିଛି। କିଛି ଭୁଲ ଥିଲା ଯେଉଁଟାକି ମୋତେ ସଂଶୋଧନ କରିବା ପାଇଁ କୁହାଯାଇଥିଲା, ସେଟାକୁ ମୁଁ କରିଛି। ଜଜେସ୍ମାନଙ୍କର କଥା ମାନିକି ମୁଁ ଆଜି ଚେଷ୍ଟା ଜାରି ରହିଛି ମୋର ଏପର୍ଯ୍ୟନ୍ତ। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୁଁ thanks କହିବି, ସୀତାରାମ ସାର୍, ନମିତା ମ୍ୟାମ୍, ସମସ୍ତେ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। Thanks.
ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 3ର ମୁଁ ଫର୍ଷ୍ଟ ରନର୍ ଅପ୍। ପ୍ରତିଭାର ଖୋଜ ବହୁ ଜାଗାରେ ହୁଏ ସତ, କିନ୍ତୁ ସେମାନଙ୍କୁ ନେଇ ଏକ ମହାମିଳନର ପରିକଳ୍ପନା କେବଳ ସିଦ୍ଧାର୍ଥ ଟିଭିରେ ମ୍ୟାମ୍ ମୁଁ ବି ନମିତା ଅଗ୍ରୱାଲ ହେବିର ସେଇ କଣ୍ଟେଷ୍ଟାଣ୍ଟମାନଙ୍କୁ ନେଇ ଗୋଟେ ମହାମିଳନର ଗୋଟେ ପରିକଳ୍ପନା କେବଳ ସିଦ୍ଧାର୍ଥ ଟିଭିର ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କ ଦ୍ୱାରା ହିଁ ସମ୍ଭବ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମମାନଙ୍କୁ ପୁଣି ଏକାଠି କରିଥିବାରୁ। Thank you.
ଦର୍ଶକ ବନ୍ଧୁ, ଏଇମାନେ ଥିଲେ ଆମର ଶ୍ରେଷ୍ଠ 12 ଜଣ କଣ୍ଠଶିଳ୍ପୀ, ଯେଉଁମାନେ ଭିନ୍ନ ଭିନ୍ନ ସିଜନରୁ ଆସି ଆମ ସହିତ ଉପସ୍ଥିତ ଏଇ ମହାମଞ୍ଚରେ ଅନେକ ସାରା ସଙ୍ଗୀତ ମାଧ୍ୟମରେ ଆସର ଜମାଇବା ପାଇଁ। କିନ୍ତୁ ଆସର ଜମାଇବା ପୂର୍ବରୁ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଯାଇକି ନିଜର ସ୍ଥାନ ଗ୍ରହଣ କରିବେ। ଯେତେବେଳେ କଣ୍ଠଶିଳ୍ପୀମାନେ ଆମ ସହିତ ଉପସ୍ଥିତ ହେଇସାରିଲେଣି, ବର୍ତ୍ତମାନ ଚାଲନ୍ତୁ ଆମେ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ସମସ୍ତ ମ୍ୟୁଜିସିଆନ୍ ଭାଇମାନଙ୍କୁ। ଗୋଟିଏ ଜୋରଦାର କରତାଳି ସହିତ ସମସ୍ତ ମ୍ୟୁଜିସିଆନ୍ ଭାଇମାନଙ୍କୁ ସ୍ୱାଗତ ଜଣାଇବି। ଦର୍ଶକ ବନ୍ଧୁ, ସମସ୍ତେ ପ୍ରସ୍ତୁତ, ମ୍ୟୁଜିସିଆନଠୁ ନେଇ କଣ୍ଠଶିଳ୍ପୀ ପର୍ଯ୍ୟନ୍ତ ଏବଂ ଅତିଥିମାନେ ମଧ୍ୟ। ସମୟ এই କାର୍ଯ୍ୟକ୍ରମକୁ ଆରମ୍ଭ କରିବାର। ତେବେ କାର୍ଯ୍ୟକ୍ରମ ଟିକେ ଅଲଗା ଭଙ୍ଗୀରେ ଆରମ୍ଭ କରିବା। ଡାକିବା ତାଙ୍କୁ ଯାହାଙ୍କର ଗୀତରେ ସମ୍ପୂର୍ଣ୍ଣ ଓଡ଼ିଶା ଝୁମେ। ଆଜ୍ଞା, ଚାଲନ୍ତୁ ଏଇ ପୁଣ୍ୟର ପଞ୍ଚୁକକୁ ଆଉ ଟିକେ ପୁଣ୍ୟବାନ କରିବା ଏବଂ ଭାବମୟ ଭକ୍ତିମୟ କରିବା। ଆରମ୍ଭ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ସୁକଣ୍ଠରୁ। ଅନୁରୋଧ କରିବି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍କୁ ଜୋରଦାର କରତାଳି ମାଧ୍ୟମରେ।
ଏବେ ସମୟ ଆସିଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ ଆଡ଼କୁ ଯିବା, ତାଙ୍କ ସଙ୍ଗୀତରେ ଝୁମିବା। ଜୋରଦାର କରତାଳିର ସହିତ ସ୍ୱାଗତ ଜଣାଇବା ଖୋର୍ଦ୍ଧାରୁ ମୋନାଲିସାଙ୍କୁ।
ଧର୍ମର ମାସ କାର୍ତ୍ତିକ ମାସରେ ସୁନ୍ଦର ଭାବରେ ତୁମେ ଗାଇଲ ଏବଂ ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆମର ଆଜ୍ଞା ପୁଣ୍ୟ ପଞ୍ଚୁକ, ତାକୁ ପ୍ରକୃତରେ ଏଇଭଳି ସଙ୍ଗୀତ ଗୁଡ଼ିକ ସାର୍ଥକ କରୁଛି। ବର୍ତ୍ତମାନ ମୋନାଲିସା, ଯିବା ଆମ ଅତିଥିମାନଙ୍କ ପାଖକୁ। ମୁଁ ଆରମ୍ଭ କରିବାକୁ ଚାହିଁବି ନମିତା ମ୍ୟାମ୍ଠୁ।
ହବିଷ ଖାଇବାକୁ ଭଲ ଲାଗେ?
ସେମିତି।
ହବିଷ ଜାଣିନ?
ହଁ, ମାନେ ହଁ, ହବିଷ ଡାଲମା।
ହବିଷ ଡାଲମା କଲେ ସେ ଭଲ ବୁଝିବ। କାହିଁ ହବିଷ ଡାଲମା ଖାଲି କହିବି, ତା ସହିତ ବି ଅଲଗା ଜିନିଷ ସବୁ ଥାଏ। ଅରୁଆ ଭାତ, ଡାଲମା, ଆଉ କ'ଣ ଖାଉ କୁହ?
କେବଳ ଭାତ ଆଉ ହବିଷ ଡାଲମା ହିଁ।
ଗୋଟେ ଟଭାର ଗୋଟେ ଖଟା ହୁଏ, ମାନେ ପର୍ଟିକୁଲାରଲି ସେଇ କାର୍ତ୍ତିକ ମାସରେ ସେଇ ଟଭାର ଯେଉଁ ମାନେ ଟଭାଟାକୁ କାଟିକି ତାକୁ ଚିପୁଡ଼ିକି ତା ଦେହରେ ଯେଉଁ କଞ୍ଚା ଲଙ୍କା ଚକଡ଼ି ଖାଆନ୍ତି, ସେଇଟା ଖାଅନି?
ଖାଇନି କେବେ।
କ'ଣ ମ, ଲେମ୍ବୁର ବଡ଼ଟା ହେଲା ଟଭା କୁହାଯାଏ ତାକୁ, ମାନେ ସେଟାକୁ ଖଟା କମଳା।
ଖଟା କମଳା। ପିଲାମାନେ ବୁଝିପାରିବେ ଖଟା କମଳା କହିଲେ। କିଏ କିଏ କାନ୍ଧିଆ ବି କହନ୍ତି, କିଏ କିଏ କାନ୍ଧିଆ ମଧ୍ୟ କହନ୍ତି।
ଖଟା କମଳା। ଯୋଉଟା ଗ୍ରୀନ୍ କାଗଜି ଲେମ୍ବୁ ବଡ଼, ବହୁତ ଟେଷ୍ଟି ସେଇଟା ଥାଏ। ତା ସାଙ୍ଗରେ ଆଉ ଗୋଟେ ଓଉ ଖଟା ବି ଖାଆନ୍ତି।
ହୁଁ, ସେଇଟା।
ଆଉ ସେଇଟା ତ କାହିଁ କହିଲନି? ଖାଲି ଆଉ ଅରୁଆ ଭାତ ଆଉ ଡାଲମା ଖାଅ। ସେ ମିଛରେ କହିଦେଉଛି ମୁଁ ପଞ୍ଚୁକ କରୁଛି। ତମେ ପଞ୍ଚୁକ କର କି ନ କର, ଗୀତଟା କିନ୍ତୁ ବହୁତ ବଢ଼ିଆ ଗାଇଲ। କାର୍ତ୍ତିକ ମାସ ସାରା ଯେଉଁ କେମିତି ଧର୍ମ ପାଳନ କରାଯାଏ କାର୍ତ୍ତିକ ମାସର, ଏସବୁ ସବୁ ଜାଣ, ବଡ଼ମାନଙ୍କଠୁ ସବୁ ଜାଣ। ଧନ୍ୟବାଦ।
Thank you ma'am.
ଗାଁକୁ ଟିକେ ଡାକିବ।
ନିହାତି।
ଆଚ୍ଛା ହଉ, ମୋତେ ନେଇକି ଯିବ, ସାର୍ ମ୍ୟାଡ଼ାମକୁ ବି ନେଇକି ଯିବ, ହେଲା?
ଠିକ୍ ଅଛି।
ଧନ୍ୟବାଦ।
Thank you ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ମୋନାଲିସା, ସମୟ ଆସିଛି ପ୍ରଶାନ୍ତ ସାର୍ଙ୍କଠୁ ବୁଝି ନେବା ତାଙ୍କୁ କେମିତି ଲାଗିଲା ତୁମର ଆଜିର ଏଇ ପରଫର୍ମାନ୍ସ।
ମୋନାଲିସା, ମୋନାଲିସା, ଆଜି ଆମର ଏଇ ମହାମିଳନ ମଞ୍ଚରେ ଏମିତି ଭଜନ ପରିବେଷଣ କଲେ ସେ ଝୁମିଗଲା ସାରା ଓଡ଼ିଶା। କିନ୍ତୁ ଏ ଦିଲ ମାଙ୍ଗେ ମୋର୍, ତମେ ନମିତା ମ୍ୟାଡ଼ାମର କଥା ଶୁଣି ବଢ଼ିଆ ବଢ଼ିଆ ଭଜନ ଗାଇ ଚାଲ, କାହିଁକି ନା ତମଠୁ ବହୁତ ଭଜନ ଶୁଣିବାର ରହିଛି ମୋ ପାଖରେ ବହୁତ ଆଶା। ଗାଇ ଚାଲ, ମାଡ଼ି ଚାଲ, ଦେଖିବ you will be fantastic singer. ବହୁତ ବଢ଼ିଆ ଗାଇବ, କାହିଁକିନା ଗାୟନ ଶୈଳୀ ବଢ଼ିଆ ଅଛି, ଭଏସ୍ ମଡୁଲେସନ୍ ବଢ଼ିଆ ଅଛି, ଭଏସ୍ କଲଚର୍ ଭଲ ଅଛି, ତେଣୁ ଆଉ ଷ୍ଟେଜ୍ ପରଫର୍ମାନ୍ସ ସବୁଠୁ ଭଲ ଅଛି। ଗୀତ ଗାଇ ଚାଲ, ଦେଖିବ କେଉଁଠି ନା କେଉଁଠି ସ୍ୱପ୍ନ ପୂରଣ କରିବାର ଆଶା ଏଇ ଜାଗାରେ ହିଁ ପୂରଣ ହେଇଥାଏ। ତେଣୁ ଆମେ ବହୁତ ଖୁସି ଯେ ଆମ ପିଲାମାନେ ଓଡ଼ିଶାର ଏ ମହାମିଳନ ପର୍ବକୁ ଏମିତି ଜାକଜମକ କରୁଛନ୍ତି ଆଉ ଲୋକଙ୍କ ପାଖରେ ଭକ୍ତି ପସରା ମେଲେଇ ପାରୁଛନ୍ତି। Thank you.
Thank you sir.
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୋନାଲିସା ପଚାରିବା ଗୀତା ଆପାଙ୍କୁ। ଗୀତା ଆପା, କେମିତି ଲାଗିଲା ପରଫର୍ମାନ୍ସ?
ମୋନାଲିସା?
ନା ନା, ମୋନାଲିସା ନା।
ଓ, ତମ ନା ଲିସା?
ନାଇଁ, ମୋ ନାଁ ମୋନାଲିସା।
ତମ ନା ମୋନାଲିସା ନା ମୋ ନା ଗୀତା?
ନା ନା, ଆପଣଙ୍କ ନାଁ ଗୀତା ମ୍ୟାମ୍, ମୋ ନାଁ ହେଉଛି ମୋନାଲିସା।
ଜାଣିଛ ଗୋଟେ ସ୍ପେଶାଲ ଜିନିଷ କ'ଣ ହୁଏ ପଞ୍ଚୁକରେ? ଗୋଟେ ଶାଗ ଯେଉଁ ହୁଏ, ଗୋଟେ ଅଗସ୍ତି ଶାଗ ହୁଏ, ସେଇଟା ସ୍ପେଶାଲ ଜିନିଷ। ଅଗସ୍ତି ଶାଗ ବୋଧେ ପିଲାମାନେ କିଏ ଜାଣିଛ କି ନାହିଁ ମୁଁ ଜାଣିନି। ଜାଣିଛ ପିଲାମାନେ?
ନା।
ଆମେ ବି ତମ ବୟସରେ ସବୁ ଜାଣିନଥିଲୁ। ଯେତେବେଳେ ଖାଇଲୁ, ବୋଉକୁ ପଚାରିଲି ଏଇଟା କ'ଣ? ନା, ଏଇଟା ଗୋଟେ ଅଗସ୍ତି ଶାଗ। ମୁଁ କହିଲି ସେ ଗଛଟା ମୋତେ ଦେଖା ଆଗ, ଏ ଶାଗ କି ଶାଗ, ଏଡ଼େ ବଡ଼ ବଡ଼ ପତ୍ର ହେଇଛି, ଏଇଟା କ'ଣ ସେ ଗଛ ଦେଖା। ସେ ମୋତେ ନେଇକି ବାଡ଼ିରେ ଆମର ଲାଗିଥିଲା ସେ ଗଛ ଦେଖେଇଲା, ଧଳା ଧଳା ଫୁଲ, ସେ ଫୁଲ ବି ଖାଆନ୍ତି। ଆଉ ସେ ଅଗସ୍ତି ଶାଗ ଦେଖେଇଲା। ତାର କିଛି ମୋତେ କାହିଁ କିଛି ଟେଷ୍ଟ ତ ଲାଗିଲାନି। ସେ କହିଲା ହଁ ଏଇଟା ଟେଷ୍ଟ ଅଛି, ତୁ ଜାଣିପାରୁନୁ ଟେଷ୍ଟ। ମୋତେ କିଛି ଫିଲ୍ କଲିନି କିଛି କ'ଣ ଟେଷ୍ଟ ଥିଲା। କିନ୍ତୁ ଏଇଟା କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ହିଁ ଖାଆନ୍ତି। କେହି କେହି କାର୍ତ୍ତିକ ମାସ ସାରା ମଧ୍ୟ ଯେଉଁମାନେ କରନ୍ତି ସେଇ ମାସରେ ମଧ୍ୟ ପୁରା କାର୍ତ୍ତିକ ମାସ ସାରା ମଧ୍ୟ ଖାଆନ୍ତି। ବାକି ତୁମ ଗାଇବା ଶୈଳୀ ତ କିଛି ଖରାପ ନୁହଁ, ମୁଁ କହିବାକୁ କାହିଁକି ଯିବି ଗାଇବା ବିଷୟରେ। ତମେ ଭଲ ଗାଇଛ ବୋଲି ତ ଆଜି ମହାମିଳନରେ ସାମିଲ ହେଇଛ। All the very best.
Thank you ma'am.
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପଚାରିବା ବିଷ୍ଣୁ ଭାଇଙ୍କୁ। ବିଷ୍ଣୁ ଭାଇ, ଆପଣଙ୍କର ଆଶୀର୍ବଚନ ରଖିବେ।
ମୋନାଲିସା, ମୋନାଲିସା, ତମେ ଏମିତି ଭଲ ଗୀତ ଗାଇବ ବୋଲି ମୋର ଅଛି ଆଶା ଆଉ ଭରସା। ତମେ ସମସ୍ତଙ୍କ ହୃଦୟରେ ନିଶ୍ଚୟ ଦିନେ କରିବ ବସା। ତୁମେ Monalisa.
Thank you sir.
God bless you.
Monalisa, ଏତେ ସୁନ୍ଦର ସୁନ୍ଦର ସବୁ ମନ୍ତବ୍ୟ ଅତିଥିମାନଙ୍କଠୁ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପରେ ମୁଁ ଭାବୁଛି ଯେ ତୁମେ ଏମିତି ଏତେ ସୁନ୍ଦର ଭାବରେ ହସି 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 ଏଇଠୁ ଯାଇକି ନିଜ ଜାଗାରେ ବସିବ। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଯାଇକି ନିଜ ସ୍ଥାନ ଗ୍ରହଣ କର।
Thank you.
ଏବେ ପୁଣ୍ୟ ପଞ୍ଚୁକରେ ସମୟ ହେଇଯାଇଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା ପାଇଁ। ଜୋରଦାର କରତାଳି ମାଧ୍ୟମରେ ଡାକିବାକୁ ଚାହିଁବି ସୁଶ୍ରୀ ଅର୍ପିତା ସ୍ୱାଇଁ, କଟକରୁ।
ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ, ଜଣେ ରସ ରସିକାକୁ ଜଣେ ରସ ରସିକ, ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ, ଜଣେ ରସ ରସିକାକୁ ଜଣେ ରସ ରସିକ। ସଞ୍ଜ ବେଳେ ରାଧା ଝୁଲେ କୃଷ୍ଣ କୋଳେ, ନାଚେ କୁଞ୍ଜ ନାଚେ ବୃନ୍ଦାବନ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। ବଇଁଶୀର ସୁରେ ସୁରେ ନାଚେ ଘୁଙ୍ଗୁର, ପ୍ରେମ ଯମୁନାରେ ଦେଖ ଉଠେ ଜୁଆର। ମାଳତୀର ବାସ୍ନା ନେଇ ବହେ ପବନ, ଶିହରେ ଦେଇଯାଏ ତନୁ ମନ। ଅଷ୍ଟପଟ ସଖୀ ମେଳେ ରାଧା ଝୁଲେ କୃଷ୍ଣ କୋଳେ, ନାଚେ କୁଞ୍ଜ ନାଚେ ବୃନ୍ଦାବନ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। ଯୁଗ ଯୁଗ ପାଇଁ ସତେ ଏଇ ମିଳନ, ଭାଗ୍ୟ ଥିଲେ ଦରଶନ ଲଭେ ନୟନ। ରାତି ବଢ଼େ ଯେତେ ଯେତେ ବଢ଼େ ସେ ପ୍ରେମ, ଯୁଗ ଯୁଗ ପାଇଁ ସେ ପ୍ରେମ ବନ୍ଧନ। ଛନ୍ଦା ହେଇ ଫୁଲମାଳେ ରାଧା ଝୁଲେ କୃଷ୍ଣ କୋଳେ, ନାଚେ କୁଞ୍ଜ ନାଚେ ବୃନ୍ଦାବନ। ରାଧେ କୃଷ୍ଣ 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 ରାଧେ କୃଷ୍ଣ।
ସୁଶ୍ରୀ ଅର୍ପିତା, ତୁମର ରାଧାକୃଷ୍ଣ ଧ୍ୱନିରେ ଆମେମାନେ ସମସ୍ତେ ଝୁମୁଥିଲୁ। ଏବେ ଅର୍ପିତା, ତୁମର ରାଧାକୃଷ୍ଣର ସେଇ ଯେଉଁ ଧ୍ୱନି ଆମର ଅତିଥିମାନଙ୍କ ପାଖକୁ କେତେ ପର୍ଯ୍ୟନ୍ତ ପହଞ୍ଚିଛି, ସେଇଟା ଜାଣିବାର ସମୟ। ମୁଁ ଅନୁରୋଧ କରିବି ଗୀତା ଅପା।
ଅର୍ପିତା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ତମ ଗୀତ। ମୋତେ କହିଲ, ରାସ କେବେ ଦେଖିଛ? ତମ ଗାଁରେ କେବେ ରାସ ହୁଏ?
ମ୍ୟାମ୍, ଗାଁ ତ ନାହିଁ, କଟକରେ।
ଏଇ ପଞ୍ଚୁକ 5 ଦିନରେ ରାସ ହୁଏ ଜାଣିଛ? ସଂକୀର୍ତ୍ତନ କରି ଯାଆନ୍ତି ସବୁ।
ଜାଣିଛି, ବଟ୍ ଦେଖିନି କେବେ।
ଆଉ କ'ଣ କହିବି, ତମ ଗାଇବା ଶୈଳୀ ତ ବହୁତ ଭଲ ଲାଗିଲା। ତମେ ଦିଶୁଛ ଭାରି ସୁନ୍ଦର, ପୁରା ରାଧାକୃଷ୍ଣ। ତମେ ରାଧାଙ୍କ ଭଳିଆ ଲାଗିଥିଲା, ପଛରେ ତମର କୃଷ୍ଣମାନେ ସବୁ ଠିଆ ହେଇଥିଲେ, ବହୁତ ବଢ଼ିଆ ଲାଗିଲା। All the very best.
Thank you so much ma'am.
Radhe Krishna, Radhe Krishna, Radhe Krishna.
Thank you so much Gita ଆପା। ବର୍ତ୍ତମାନ ପଚାରିବାକୁ ଚାହିଁବି ବିଷ୍ଣୁ ଭାଇଙ୍କୁ।
ଅର୍ପିତା।
ଆଜ୍ଞା ସାର୍।
ଏଇ ଯେଉଁ ମଞ୍ଚରେ ଏତେ ସୁନ୍ଦର ରାଧାକୃଷ୍ଣଙ୍କର ଭଜନ ଗାଇଲ, ରାଧାକୃଷ୍ଣ ଯେଉଁ ରାସର ସଙ୍ଗୀତଟା, ତେଣୁ ମୋର ପିଲାବେଳ କଥା ମନେ ପକାଇଦେଲେ ଯେ ଏଇ ସମୟରେ ମୋ ବାପା ଯେହେତୁ ପୂଜକ ଥିଲେ ମନ୍ଦିରର, ନଗର ପରିକ୍ରମା ହୁଏ, ନଗର କୀର୍ତ୍ତନ ତାକୁ କୁହାଯାଏ। ନଗର ମାନେ ଏକଦମ ଆର୍ଲି ମର୍ଣ୍ଣିଂ ସମସ୍ତେ ଉଠିକି ରାଧାକୃଷ୍ଣ ଭକ୍ତିରେ ସମସ୍ତେ ମଜି ଭିଜି ନଗର ପରିକ୍ରମା କରନ୍ତି, କେବଳ ହରେକୃଷ୍ଣ ନାମ ହୁଏ। ଠିକ୍ ଅଛି, ତମେ ତ ଯେହେତୁ ସହରର ଏ ଚାକଚକ୍ୟ ଭିତରେ ଏସବୁ ଦେଖିବା ପାଇଁ ତୁମକୁ ମିଳୁନଥିବ, ତେଣୁ ଯେଉଁମାନେ ଗାଁରେ ରହନ୍ତି, ଯେଉଁମାନେ ଗାଁରୁ ଆସିଛନ୍ତି, ସେମାନେ ଏସବୁ ଜିନିଷ ଦେଖିଛନ୍ତି।
ନାଇଁ ବିଷ୍ଣୁ, ସହରରେ ବି ଆଜିକାଲି ହେଉଛି।
ହେଉଛି?
ସେ ଦେଖିପାରିନଥିବେ, କିନ୍ତୁ ସହରରେ ବି ପଞ୍ଚୁକ 5 ଦିନ।
ଆଉ ପଞ୍ଚୁକ 5 ଦିନରେ?
ପଞ୍ଚୁକ 5 ଦିନ ନିହାତି ହେବ, ନଗର କୀର୍ତ୍ତନ କରି ରାସ କରି କରି ଯିବେ।
ପ୍ରାତଃକାଳରୁ ଏକଦମ ବାହାରି ଯିବେ, ପୁରା ନଗର ପରିକ୍ରମା କରି କୀର୍ତ୍ତନ କରିକି ଆସିବେ, ମନ୍ଦିରରେ ପୂଜା ଶେଷ ହେବ, ସେଇଠୁ ଭୋଗ ପାଇକି ଯିବେ। ବିଶେଷ କରି ଭୋଗଟା ହୁଏ କେଉଁଥିରେ କହିଲେ, ତାଳ ଯେଉଁ ଖୁକୁଣ୍ଡି କହନ୍ତି ଆମର, ଆପଣ କ'ଣ କହନ୍ତି?
ତାଳ ଗୁଡ଼।
ତାଳ ଭିତରେ ଯେଉଁ ଶସଟା ଥାଏ।
ଆଚ୍ଛା।
ତାଳ ମଞ୍ଜି ଭିତରେ ଯେଉଁଟା, ତାକୁ ଆମର ଖୁକୁଣ୍ଡି କହନ୍ତି ବାଲେଶ୍ୱରରେ।
ବଢ଼ିଆ ଲାଗେ।
ତା ସାଙ୍ଗରେ ବୁଟ, ଗଜା ବୁଟ, ମୁଗ ଏସବୁ ହୁଏ, ଭୋଗ ହୁଏ। ଏସବୁ ଗାଁରେ ଦେଖିବା ପାଇଁ ମିଳେ। ତେଣୁ ବହୁତ ଖୁସି ଲାଗୁଛି ଆଜି ରାଧାକୃଷ୍ଣଙ୍କର ଏତେ ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ବହୁତ ବଢ଼ିଆ ଗାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିବି।
Thank you so much sir.
ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ।
ଅର୍ପିତା, ବର୍ତ୍ତମାନ ସମୟ ପଚାରିବା ନମିତା ମ୍ୟାମ୍କୁ।
ସୁଶ୍ରୀ ଅର୍ପିତା।
ଆଜ୍ଞା ମ୍ୟାମ୍।
କାର୍ତ୍ତିକ ମାସରେ କେବେ ପୁରୀ ଯାଇଛ?
ନାଇଁ ମ୍ୟାମ୍, ସେ ଭାଗ୍ୟ ହେଇନି, କିନ୍ତୁ ଭାରି ଇଚ୍ଛା ଯିବାକୁ।
କାର୍ତ୍ତିକ ମାସକୁ ପୁଣ୍ୟ ମାସ କୁହାଯାଏ, ଆଉ କୁହାଯାଏ କାର୍ତ୍ତିକ ମାସରେ ମହାମନ୍ତ୍ର ଜପ କରିବା ଉଚିତ। ମହାମନ୍ତ୍ରର ତମେ ଯୁଆଡ଼େ ବି ଗଲେ ତମ କାନରେ ନିଶ୍ଚୟ ମହାମନ୍ତ୍ର ତ ପଡ଼ିବ। ହବିଶାଳୀ ଯେଉଁ ହବିଷ କରନ୍ତି ପୁରୀରେ ଯାଇକି, ତାଙ୍କ ଭିତରୁ ଜଣେ, ସେମାନେ ଯେତେବେଳେ ଆକାଶ ଦୀପ ଟେକନ୍ତି ସକାଳୁ ସକାଳୁ, ତାଙ୍କ ଭିତରେ ଜଣେ ରାଧା ହେବେ, ଜଣେ କୃଷ୍ଣ ହେବେ, ଆଉ ସମସ୍ତେ ଗୋପୀ ହେବେ। ଆଉ ଏ ମହାମନ୍ତ୍ରରେ ଏତେ ସୁନ୍ଦର ସେମାନେ ନାଚନ୍ତି, ନିଜକୁ ଗୋପୀ ଭାବ ନେଇକି ନାଚନ୍ତି। ତାଙ୍କ ସହିତ ରାଧା ବି ଜଣେ ଥାନ୍ତି, କୃଷ୍ଣ ବି ଜଣେ ଥାନ୍ତି। ସେ ଯେଉଁ ଗୋଟେ ଅପୂର୍ବ ଆନନ୍ଦ ମିଳେ, ସେଟା ଆମେ ଦର୍ଶନ କଲେ ଏତେ ସୁନ୍ଦର ମାନେ ଲାଗେ, ମାନେ ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ। ଆଉ କାର୍ତ୍ତିକରେ ଥରେ ଯେମିତି ହେଲେ ପୁରୀ ଯିବା ଉଚିତ, ମହାପ୍ରଭୁଙ୍କ ଦର୍ଶନ କରିବା ଉଚିତ। ଆଉ ଏ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର 5ଟି ବେଶ ହୁଏ, ସେଇ ବେଶ ଯଦି ଆମେମାନେ ସମସ୍ତେ ଦର୍ଶନ କରିବା, ସେଥିପାଇଁ ତ ଆହୁରି ପୁଣ୍ୟ ମିଳେ। କାର୍ତ୍ତିକ ମାସରେ ନିଶ୍ଚୟ ପୁରୀକୁ ଥରେ ଯିବ, ମୋ ଅନୁରୋଧ ରଖିବ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଗାଇଲ, ବହୁତ ଭଲ ଲାଗିଲା, ପରିବେଶ ପୁରା କୃଷ୍ଣମୟ ହେଇଗଲା। ଧନ୍ୟବାଦ।
Thank you so much ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ସମୟ ପ୍ରଶାନ୍ତ ସାର୍ଙ୍କୁ ପଚାରିବା। ପ୍ରଶାନ୍ତ ସାର୍, ଆପଣ ଏଇ ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଉତ୍କଳର ପବିତ୍ର ମାଟିରେ ଭକ୍ତମାନଙ୍କ ମନରେ କେତେବେଳେ ଭକ୍ତି ଜାଗରଣ କରିଥାଏ ରାମାୟଣ ତ କେତେବେଳେ ଭାଗବତ ଗୀତା। ଆଜି ଏ ପବିତ୍ର ମହାମିଳନ ମଞ୍ଚରେ କାର୍ତ୍ତିକ ରାସ କଥା, କୁଞ୍ଜ ରାସ କଥା ପରିବେଷଣ କରିଥିଲେ ଅତି ସୁନ୍ଦର ଭାବରେ ଆମ କଣ୍ଠଶିଳ୍ପୀ ଅର୍ପିତା।
Thank you so much.
क्या बात है, क्या बात है।
କୁଞ୍ଜ ନାୟକ ଜଣେ ରସ ରସିକ।
ରାସ କଥା ଏଥିରେ ଥିଲା, ଯେଉଁଟା ବିଷ୍ଣୁ ଭାଇ କହୁଥିଲେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ପର୍ବ ଚାଲିଥାଏ। ରାସ କଥା କହିଲେ ମୋର ମନେ ପଡ଼ୁଛି ଆମ ଦକ୍ଷିଣ ପଟେ ସବୁ କୃଷ୍ଣଲୀଳା ହୁଏ ଏ ସମୟରେ। ସେଥିରେ ପିଲାବେଳେ ମୁଁ କୃଷ୍ଣ ହେଉଥିଲି, ମୋ ନନା ଯଶୋଦା ହୁଅନ୍ତି। ତେବେ ଏ ଯେଉଁ ରାସ ଉପରେ ଯେଉଁ ଗାଇଥିଲେ ଅର୍ପିତା, you are a proved singer, ତେଣୁ ଗୀତ ବିଷୟରେ କିଛି କହିବାର ନାହିଁ। ଆମେ ବହୁତ ଖୁସି ତମ ଗୀତ ଶୁଣିକିରି। Thank you, ଏମିତି ଗାଇ ଚାଲ।
Thank you so much sir.
Radhe Krishna, Radhe Krishna.
ସୁଶ୍ରୀ ଅର୍ପିତା, ଏବେ ମାନିବ ମୋ କଥା, ମାନେ ଏବେ ଅନୁରୋଧ କରୁଛି ଯାଇକି ନିଜ ଆସନ ଗ୍ରହଣ କରିବେ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଦର୍ଶକ ବନ୍ଧୁ, ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025ର ଆଜିର ଏଇ ଅଧ୍ୟାୟରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଟ୍ୱିଷ୍ଟର, ଆଉ ସେ ଟ୍ୱିଷ୍ଟଟି ହେଉଛି ଗୋଟେ ଚ୍ୟାଲେଞ୍ଜ।
ସେ ଚ୍ୟାଲେଞ୍ଜ ରହିବ ଆମର କଣ୍ଠଶିଳ୍ପୀମାନଙ୍କ ପାଇଁ, ଅର୍ଥ ଡମ୍ସରାଜ, ଯେଉଁଥିରେ ଆମର ମ୍ୟୁଜିସିଆନ୍ ଭାଇମାନେ ଧୁନ୍ ପ୍ଲେ କରିବେ, ସେ ଧୁନ୍ଟିକୁ ଆଇଡେଣ୍ଟିଫାଏ କରିବେ ଆମର କଣ୍ଠଶିଳ୍ପୀମାନେ ଏବଂ ଯେଉଁ କଣ୍ଠଶିଳ୍ପୀ ସେଇ ଗୀତଟିକୁ ଠିକ୍ରେ ଆଇଡେଣ୍ଟିଫାଏ କରିପାରିବେ ସେ ନିଜର ହାତ ଟେକିବେ। ଅତିଥିମାନେ ଚୟନ କରିବେ କେଉଁ କଣ୍ଠଶିଳ୍ପୀ ଗୀତ ଗାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଡମ୍ସରାଜ ରାଉଣ୍ଡ। ମୁଁ ଅନୁରୋଧ କରୁଛି କିବୋର୍ଡ଼ରୁ ଗୋଟିଏ ସୁନ୍ଦର ଧୁନ୍ ବଜାଇବା ପାଇଁ।
ବାପରେ, 1 2 3 4 5 6 7 8 9 10। ଷଷ୍ଠାଙ୍ଗନା ଗାଇଲ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର କେବେ, କରିବନି ପର।
ଟିକେ ଚଳିବ, ବେଶୀ ଚଳିବନି, ଟିକେ ଚଳିବ, ଚଳିଲା।
ଦର୍ଶକ ବନ୍ଧୁ, ପୁଣ୍ୟ ପଞ୍ଚୁକ, ପଞ୍ଚୁକର ଏଇ ପୁଣ୍ୟତିଥିରେ ସମୟ ଆସିଯାଇଛି ନମିତା ମ୍ୟାମ୍ଙ୍କ କଣ୍ଠରୁ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବାର। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବି ଏବଂ ଅନୁରୋଧ କରିବି ନମିତା ମ୍ୟାଡ଼ାମକୁ ଗୋଟିଏ ସୁନ୍ଦର ଗୀତ ପାଇଁ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଏଇ କାର୍ତ୍ତିକ ମାସ ଦୀପ ଜାଳିବା ଆଶା।
ଏଇ କାର୍ତ୍ତିକ ମାସ ଦୀପ ଜାଳିବା ଆଶା।
ସେ ଦୀପ ହେଉ ଆକାଶ ଦୀପ,
ସେ ଦୀପ ହେଉ
ପରಂ ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟିଏ ଡୁଏଟ୍ ଦମଦାର ପରଫର୍ମାନ୍ସ ଦେଖିବାର। ତେବେ ଚାଲନ୍ତୁ ଆମର ଡୁଏଟ୍ ଯୋଡ଼ିଙ୍କୁ ସ୍ୱାଗତ ଜଣାଇବା। ଜୋରଦାର ତାଳିର ସହିତ ସ୍ୱାଗତ ଜଣାଇବା ସ୍ଥିତି ଶୁଭାକାଂକ୍ଷୀ ଏବଂ କରିଶ୍ମାଙ୍କୁ।
ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ, ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ। ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ, ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ। ଶୁକ୍ଳ ପକ୍ଷ ତିଥି ଦ୍ୱାଦଶୀ, ବିବାହ କରନ୍ତି ବିଷ୍ଣୁ ତୁଳସୀ। ଶୁକ୍ଳ ପକ୍ଷ ତିଥି ଦ୍ୱାଦଶୀ, ବିବାହ କରନ୍ତି ବିଷ୍ଣୁ ତୁଳସୀ। ସଖୀ ଚଢ଼େଇଲେ ସଜ ତୁଳସୀ, ପ୍ରଭୁ ଯେ ଖୁସି କାର୍ତ୍ତିକ ମାସେ। ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ, ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ। ପାହାନ୍ତାରୁ କଲେ ସ୍ନାନ, ହୋଇଥାଏ ସତେ ପୁଣ୍ୟ ଅର୍ଜନ। ପାହାନ୍ତାରୁ କଲେ ସ୍ନାନ, ହୋଇଥାଏ ସତେ ପୁଣ୍ୟ ଅର୍ଜନ। ସଖୀ ସନ୍ଧ୍ୟାରେ ତୁ ନୀତି ଜାଳି ଦେ ଆକାଶ ଦୀପ କାର୍ତ୍ତିକ ମାସେ, ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ, ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ। ମାସ ସାରା ତୁ ଖାଇ ହବିଷ, ପଞ୍ଚୁକ ପାଳିବୁ ତୁ ଅବଶ୍ୟ। ମାସ ସାରା ତୁ ଖାଇ ହବିଷ, ପଞ୍ଚୁକ ପାଳିବୁ ତୁ ଅବଶ୍ୟ। ସଖୀ ଜପୁଥାଲୋ ଗୋବିନ୍ଦ ନାମ, ମିଳିବ ପୁଣ୍ୟ କାର୍ତ୍ତିକ ମାସେ। ସଖୀ ଭକ୍ତିରେ ଭରି ଦେ ମନ କଳସୀ କାର୍ତ୍ତିକ ମାସେ, ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ।
ନିହାତି ଭାବରେ ଅତିଥିମାନଙ୍କଠୁ ଜାଣିବାକୁ ଚାହିଁବା ଏବଂ ପଚାରିବାକୁ ଚାହିଁବି ପ୍ରଥମେ ଗୀତା ଅପାଙ୍କୁ।
କରିସ୍ମା ଆଉ ସ୍ଥିତି
ଆଜ୍ଞା ମ୍ୟାମ୍।
ବଜେଇ ରଖିଛନ୍ତି ତାଙ୍କ ସ୍ଥିତିକୁ ଦୁଇ ଜଣ ଯାକ। ଆକ୍ଚୁଆଲି କୃଷ୍ଣଙ୍କର ପ୍ରିୟ କ'ଣ କହିଲ?
ତୁଳସୀ।
ତୁଳସୀ। ତମେ ତାଙ୍କ ପାଇଁ ଭୋଗ ରାନ୍ଧିବ, ପ୍ରତ୍ୟେକ ଭୋଗରେ ତୁଳସୀ ପତ୍ର ଗୋଟେ ଗୋଟେ ପକେଇଦେବ, ସେ ପୁରା ଅମୃତମୟ ହେଇଯିବ। ତମେ ଦୁଇ ଜଣ କେମିତି ଏନ୍ଜୟ କରରେ ପଞ୍ଚୁକରେ?
ମ୍ୟାମ୍, ପଞ୍ଚୁକର ପାଞ୍ଚ ପାଳି ଚଉରାରେ ଯେଉଁ ଝୋଟି ପଡ଼େ ମୁରୁଜ, ସେଇଟା ମୁଁ ପକାଏ।
ସେଇଟା ପକାଅ ନା? ଝୋଟିରେ କ'ଣ କ'ଣ ସବୁ ଆଙ୍କ?
ସେଇଥିରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏମାନଙ୍କର ହୁଏ, ଆଉ ବଗ ବଗୁଲି ସେମାନଙ୍କର ବି ହୁଏ।
ଆରେ ବା, ସବୁ ଜାଣିଛନ୍ତି ଆଉ। ଆରେ ବା, ମାନିଗଲି। ଆଉ ତମେ କରିସ୍ମା?
ଆମର ମ୍ୟାମ୍ ମାସ ସାରା ହବିଷ ପାଳନ ହୁଏ।
ନା, ମାସ ସାରା ତ ହବିଷ ପାଳନ ହୁଏ, ତମେ ଚଉରା ମୂଳରେ କେବେ ଆଙ୍କିଛ?
ହଁ, ଚଉରା ମୂଳରେ ସବୁବେଳେ ଛୋଟବେଳୁ ଆଜି ଯାଏଁ ସବୁବେଳେ କାର୍ତ୍ତିକ ମାସରେ ପଞ୍ଚୁକ ପାଞ୍ଚ ପାଳି ଯାକ ଆମର ଚଉରା ମୂଳରେ ଜଗନ୍ନାଥଙ୍କର।
ମାନେ ଆଜି ପଡ଼ିଲା, ସନ୍ଧ୍ୟାବେଳେ ସେ ପୁଣି ସଫା ହବ, ପୁଣି
ପୁଣି ଭୋରୁ ଉଠିକିନା।
ସେଇଟା ଭାରି ମଜା ଲାଗେ, ଭାରି ମଜା ଲାଗେନି?
ଆଜ୍ଞା, ବହୁତ ମଜା ଲାଗେ, ଆଜ୍ଞା।
କଲରଫୁଲ ହେଇଥିବ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ହଁ, ବଗ ବଗୁଲି, ସେ ଯୋଉ କହିଲେ ବଗ ବଗୁଲି, ଭାରି ଭାରି ବଢିଆ ଲାଗେ।
ପଦ୍ମ ଫୁଲ, ସବୁ କିଛି। ଆଜ୍ଞା।
ଦୀପଟିଏ ଦେଇକି ଭୋଗଟିଏ କରିକି ଯେତେବେଳେ ମୁଣ୍ଡିଆ ମାରିଦେବ, ତମ ଆତ୍ମାକୁ କେତେ ଶାନ୍ତି ଲାଗେ। ଶାନ୍ତି ଲାଗେନି?
ଆଜ୍ଞା ମ୍ୟାମ୍।
ଆଉ ତମ ଗାୟିକୀ ଶୈଳୀ ତ କିଛି କହିବା ନାହିଁ, ଦି ଜଣ ଯାକ ଏକଦମ ବ୍ୟୁଟିଫୁଲ ଗାଇଲ। All the very best both of you.
ସଖୀ କୃଷ୍ଣକୁ ସକାଳୁ ଦେ ତୁଳସୀ।
ବର୍ତ୍ତମାନ ଅନୁରୋଧ କରିବି ବିଷ୍ଣୁ ଭାଇଙ୍କୁ।
ସ୍ଥିତି।
ଆଜ୍ଞା ସାର୍।
ଆଉ କରିସ୍ମା।
ଆଜ୍ଞା ସାର୍।
ଦୁଇ ଜଣ ଯାକ ବହୁତ ଭଲ ସିଙ୍ଗର, ଦୁଇ ଜଣ ଯାକ ଭଏସ୍ ବହୁତ ବଢ଼ିଆ, ଏତେ ବଢ଼ିଆ ଗାଉଛନ୍ତି, ବହୁତ ସୁନ୍ଦର। ଆହୁରି ପ୍ରୟାସ କରନ୍ତୁ। ବିଶେଷ କରି ଏଇ ଯେଉଁ ଭାବଭକ୍ତିର ପରିସର, ଏଇ ଯେଉଁ ମହାମିଳନ, ବହୁତ ମାନେ ଆଜି ଭକ୍ତି ବଡ଼ଦାଣ୍ଡ ହେଇଗଲା ଏଇଟା। ଦୁଇ ଜଣଙ୍କର ଏତେ ସିଙ୍କ୍ରୋନାଇଜେସନ୍, ଏତେ ବଢ଼ିଆ ଗାୟିକି ଆଉ ବୁଝାମଣା ବହୁତ ସୁନ୍ଦର।
ମାନେ ତମେ କହିବା କଥା ଯେ ଭକ୍ତିମୟ ମିଳନ।
ଭକ୍ତିମୟ ହେଇଗଲା ଆଜି, ବହୁତ ସୁନ୍ଦର ଲାଗୁଛି। ଆଉ ଦୁଇ ଜଣ ଯାକ ବଢ଼ିଆ ଗାଇଲେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ସଖୀ ଭକ୍ତିରେ ଭରି ରେ ମନ।
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଅନୁରୋଧ କରିବି ନମିତା ମ୍ୟାମ୍କୁ।
କରିସ୍ମା, ସ୍ଥିତି, ଶୁଭାକାଂକ୍ଷୀ।
ଆଜ୍ଞା।
ଆଜ୍ଞା।
ଏତେ ବଢ଼ିଆ ଗାଇଲ, ଆମେ ସମସ୍ତେ ଏଇଠି ନାଚୁଥିଲୁ ବସିକି।
ମନ କଳସୀ।
ଏ ଗୀତଟା ଏତେ ରିଦିମ୍ ଆର ଏତେ ଫାଷ୍ଟ ଅଛି ଆଉ ମୋତେ ଏତେ ବଢ଼ିଆ ଲାଗେ। ଏଥିରେ ନ ମାନେ ଯିଏ ବି ଚାହିଁବ ସେ ନାଚିବ। ଆଉ ଏଥିରେ ଗୋଟେ କଥା, ବହୁତ ବଢ଼ିଆ କଥା ଅଛି। ଆମର ପଞ୍ଚୁକର ଏକାଦଶୀ ଯେଉଁ ଦ୍ୱାଦଶୀ ପଡ଼େ, ସେଥିରେ ବିଷ୍ଣୁଙ୍କର ଆଉ ମା ତୁଳସୀଙ୍କର ବିବାହ ବି ହୋଇଥାଏ। ଏଥିରେ ଏ ଗୀତରେ ସେଇ ଯେଉଁ ଲେଖା ଅଛି, ତା ଦେହରେ ପଞ୍ଚୁକ 5 ଦିନର ମହତ୍ତ୍ୱ ଗୋଟେ ଅଲଗା ଅଲଗା ସବୁ ଅଛି। ଆଉ ସବୁଦିନ ପଞ୍ଚୁକ 5 ଦିନ ଯାକ ମହାପ୍ରଭୁଙ୍କର 5ଟି ବେଶ ହେଇଥାଏ। ଆଉ ଶେଷ ଦିନ ମାନେ ପୂର୍ଣ୍ଣିମା ଦିନ ସୁନାବେଶ ହୁଏ। ସୁନାବେଶ ଯଦି ଦର୍ଶନ ଯିଏ ବି କରେ, ଥରେ ଦର୍ଶନ କଲେ କେତେ ଯେ ପୁଣ୍ୟ ମିଳେ। ଆଉ ତମେ ଯେଉଁ ଆଜି ଗାଇକି ଯେଉଁ ମାହୋଲଟା ଏତେ ସୁନ୍ଦର କରିଦେଲ, ଗୋଟେ ଆନନ୍ଦ ଉତ୍ସବ ମାନେ କ୍ରିଏଟ୍ ହେଲା ଗୋଟେ, ଯେମିତି ମୋତେ ଲାଗିଲା ଖାଲି ଆନନ୍ଦର ଲହରୀ ଖେଳିଗଲା। ଏତେ ସୁନ୍ଦର ଗାଇଲ ତମେ ଦୁଇ ଜଣ, ଆମେ ସମସ୍ତେ ବହୁତ ଭଲ ଉପଭୋଗ ବି କଲୁ, ପିଲାମାନେ ସମସ୍ତେ ଡ୍ୟାନ୍ସ କଲେ, ବହୁତ ଭଲ ଲାଗିଲା। ଧନ୍ୟବାଦ।
Thank you ma'am.
Thank you ma'am.
ବର୍ତ୍ତମାନ ଅନୁରୋଧ କରିବି ପ୍ରଶାନ୍ତ ସାର୍।
ତମେ ଦୁଇ ଜଣ ଯେଉଁ କୃଷ୍ଣଙ୍କ ପ୍ରେମରେ ଥିଲ ଦୁଇ ଜଣ, ମୁଁ ଭାବୁଥିଲି ଜଣେ ରାଧା ଜଣେ ମୀରା। କୃଷ୍ଣ ପ୍ରେମରେ ରାଧା ତାଙ୍କ ଭାବରେ ଅଛନ୍ତି, ମୀରା ତାଙ୍କ ଭାବରେ ଅଛନ୍ତି। ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଉଭୟ କୃଷ୍ଣଙ୍କୁ ପାଇବାର ଲକ୍ଷ୍ୟ। ତେଣୁ ଏ ଆମ ମହତ୍ତ୍ୱର କଥା। ଦୁଇ ଜଣ ମାନେ କାହାକୁ କିଏ କମ୍ ନୁହନ୍ତି। ଆଉ ବେଶୀ ମୁଁ କିଛି କହିବିନି। ଦୁଇ ଜଣଙ୍କର ଗୀତ ଥିଲା ସୁପର ସୁପର ସୁପର, ବହୁତ ବଢ଼ିଆ।
ଧନ୍ୟବାଦ
Thank you sir.
ସଖୀ ଜପୁଥାଲୋ ଗୋବିନ୍ଦ ନାମ।
କିନ୍ତୁ ବର୍ତ୍ତମାନ ରାଧା ମୀରା ଯୋଡ଼ି ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି, ତୁମେ ତୁମର ସ୍ଥାନ ଗ୍ରହଣ କର।
Thank you ଭାଇ।
Thank you ଭାଇ।
କାର୍ତ୍ତିକ ମାସେ ସଖୀ କୃଷ୍ଣଙ୍କୁ ସକାଳୁ ଦେ ତୁଳସୀ କାର୍ତ୍ତିକ ମାସେ।
ଦର୍ଶକ ବନ୍ଧୁ, ଭାବ ଭକ୍ତି ଭରା ଏହି ସଙ୍ଗୀତର ଆସର ଭିତରେ ଇଚ୍ଛା ତ ହେଉନାହିଁ ବିଦାୟ ନେବାକୁ, କିନ୍ତୁ ସମୟ ଇଙ୍ଗିତ କଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ।